2 ମାସ ପରେ ପୁରୀ ପୌରାଞ୍ଚଳ 1 ନମ୍ବର ୱାର୍ଡବାସୀଙ୍କ ମଧ୍ୟରେ ହୋଇଛି ଆଶା ସଞ୍ଚାର। ପ୍ରତ୍ୟେକ ବର୍ଷ ବର୍ଷା ଦିନେ ଜଳବନ୍ଦୀ ସମସ୍ୟାରୁ ମିଳିବ କି ମୁକ୍ତ? 2 ମାସ ଧରି ଜଳବନ୍ଦୀ ଥିବା ମାଟିତୋଟା ଏବଂ ସୁଜାତା ନଗର ବସ୍ତିରେ ସ୍ଥିତି ଅନୁଧ୍ୟାନ କରି ସ୍ଥାନୀୟ ବାସିନ୍ଦାଙ୍କର ଅସୁବିଧା ପଚାରି ବୁଝିଛନ୍ତି ପୁରୀ ଜିଲ୍ଲାପାଳ ଏବଂ ଏନ୍ଏଚ୍ଆଇ ଅଧିକାରୀ। ବାସ୍ତବ ପକ୍ଷେ ଲୋକେ ଜଟିଳ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ବୋଲି ସ୍ୱୀକାର କରିଛନ୍ତି ଜିଲ୍ଲାପାଳ। ମଙ୍ଗଳବାର ସନ୍ଧ୍ୟାରେ ଟିମ୍ ପହଞ୍ଚିବା କ୍ଷଣି ସୁଜାତା ନଗର ବାସିନ୍ଦା ଜିଲ୍ଲାପାଳଙ୍କ ନିକଟକୁ ଘେରିଯାଇ ସେମାନଙ୍କର ସମସ୍ୟା ବଖାଣିଥିଲେ। ତେବେ ପ୍ରାଥମିକ ପର୍ଯ୍ୟାୟରେ କ୍ଷୟକ୍ଷତିର ଆକଳନ କରାଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଭଳି ଜଳ ନିଷ୍କାସନ ପାଇଁ ଜାତୀୟ ରାଜପଥକୁ କଟାଯିବ, ହେଲେ ତା ପୂର୍ବରୁ ଜଳ ନିଷ୍କାସନ ପଥ ସଫା କରାଯିବ। ଏଥିସତ୍ତ୍ୱେ ଜଳ ନିଷ୍କାସନ ନ ହେଲେ ଜାତୀୟ ରାଜପଥକୁ କଟାଯିବ ଏବଂ 8 ଫୁଟର ଏକ କଲଭର୍ଟ କରିବା ପାଇଁ ଯୋଜନା ହୋଇଛି। ଗୁରୁବାରରୁ କେନାଲ ସଫେଇ କରାଯିବ। ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ଏନ୍ଏଚ୍ଆଇ ପକ୍ଷରୁ ସମସ୍ତ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ଅଧିକାରୀ। ତେବେ ନାଳ ସଫା କଲେ କିଛି ହେବ, ବରଂ ପ୍ରାକୃତିକ ନାଳ ଥିବା ସ୍ଥାନରେ ହିଁ ଜାତୀୟ ରାଜପଥକୁ କାଟିଲେ ହିଁ ଜଳ ନିଷ୍କାସନ ହୋଇପାରିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଜଳ ନିଷ୍କାସନ ପରେ ସାହିର ନାଳକୁ ପୁନଃ ମରାମତି ପାଇଁ ସୁବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର ଲୋକ ଆସି ଆସେସ୍ କରିଛନ୍ତି, ମେଡ଼ିକାଲ ଟିମ୍ ବି ଆସୁଛନ୍ତି। ଆଜି ଏନ୍ଏଚ୍ଆଇକୁ ଡାକିଛୁ। ଆମେ ଟୋଟାଲ ଆସେସମେଣ୍ଟ କଲୁ ସିଚୁଏସନ୍, ଏପଟର ୱାଟର ଲେଭେଲ, ମାନେ ଆରପଟ ମଙ୍ଗଳା ସାଇଡ଼୍ର ୱାଟର ଲେଭେଲ। ସୋ ପାଣି ଯିବ କେମିତି କ'ଣ, ତାକୁ ଡ୍ରେନ୍ କ୍ଲିନିଂ କରିବୁ ଏବଂ ଏନ୍ଏଚ୍ଆଇ ସାଙ୍ଗରେ ବର୍ତ୍ତମାନ ଡିସ୍କସନ୍ କରି କିଭଳି ଭାବରେ ନ୍ୟାସନାଲ୍ ହାଇୱେ ଆମେ ଯଦି ବଜାର ଟେମ୍ପୋରାରୀ କଟ୍ କରିକି ରିଲିଜ୍ କରିବ, ସେଇ ପ୍ରଚେଷ୍ଟା କରୁଛୁ।
पानी वो क्लीन कर देंगे। अभी इन्होंने कहा कि 800 मीटर का जो पूरा जो स्ट्रेच है, आप पूरा देखेंगे कि इधर का एरिया में वो पूरा ब्लॉकेज है, वो चैनल विड्थ में वाटर उतना नहीं जा रहा है, वो वाटर जाएगा तो ऑब्वियस है कि कुछ ना कुछ का सोल्यूशन निकलेगा।
ବର୍ତ୍ତମାନ କଲେକ୍ଟର କହିଲେ, ତାଙ୍କର ଅଧିକାରୀମାନେ ବି ଆସିଥିଲେ, ସେ କହିଲେ ଯେ ବର୍ତ୍ତମାନ ଆମେ ହାଇୱେଟାକୁ କାଟିବୁ କାଲି। କିନ୍ତୁ ହାଇୱେ ଅଧିକାରୀ କହିବା କଥା ଯେ ଆମେ ତାକୁ ସଫା କରିବୁ। ହେଲେ ମୋର କହିବା କଥା, ଆଗରୁ ମ୍ୟୁନିସିପାଲିଟି ବି ସଫା କରିଛି, କିନ୍ତୁ କୌଣସି ତାର ଫଳ ମିଳିନାହିଁ। କେବଳ ରାସ୍ତା ଯଦି କଟାଯାଏ, ଯାହା କଲେକ୍ଟର ସାର୍ କହିକିରି ଗଲେ, ଆମେ ସେଥିରେ ସମସ୍ତେ ଏଠି ଏକମତ, ଯଦି ରାସ୍ତା କଟା ନଯାଏ ତାହେଲେ ଏ ସମସ୍ୟାର କେବେ ବି ସମାଧାନ ହେଇପାରିବ ନାହିଁ।